ଏଇଠି ଟୋଟାଲ 500 କଣ୍ଟେଷ୍ଟାଣ୍ଟ ଥିଲେ। ମୁଁ ମିସ୍ ଇଣ୍ଡିଆ ନୟନତାରାର ୱିନର୍ ହେଇଛି। ତା ସାଙ୍ଗରେ ମୁଁ ମିସ୍ ସବ୍ ଟାଇଟଲ୍ ବି ପାଇଛି ମିସ୍ ଗ୍ଲାମରସ୍ ଲୁକ୍ର। ଆଉ ବହୁତ ଭଲ ଲାଗୁଛି। ଆଉ ସବୁ ଶାଶ୍ୱତ ସାର୍ ଆଉ ଆମ ମେଣ୍ଟର୍ସ ମାନଙ୍କ ପାଇଁ ହେଇଛି, ଯିଏକି ଏତେ ହାର୍ଡ଼ୱାର୍କ କରିଥିଲେ ଆମ ଉପରେ, ଆମ ଗ୍ରୁମିଂଙ୍କ ଉପରେ, କି ଆମେ ଏତେ ଭଲ ଗ୍ରୁମ୍ ହେଇକି ଆମେ ଏତେ ଭଲସେ ରିପ୍ରେଜେଣ୍ଟ କରିପାରୁଛୁ ଆମ ଓଡ଼ିଆ କଲଚରକୁ, ହେରିଟେଜକୁ। ଆଉ ଶାଶ୍ୱତ sir is a fashion icon, ଯିଏକି ଆମ ଓଡ଼ିଶା ଆଉ ଓଡ଼ିଶାର ଯେଉଁ କଲଚରକୁ ଏତେ ହାୟର ଷ୍ଟେଜକୁ ନେଇକି ଯାଉଛନ୍ତି। ଆଉ ଏଇଠି ବହୁତ ସାରା ସବୁ ଷ୍ଟେଟ୍ସର ଥିଲେ। ଆମର କୋଲକାତାରୁ ବି ଆସିଥିଲେ, ହାଇଦ୍ରାବାଦରୁ ବି ଆସିଥିଲେ, ବେଙ୍ଗଲରୁ ବି ଆସିଥିଲେ, ବାଙ୍ଗାଲୋରରୁ ବି ଆସିଥିଲେ, ସମସ୍ତେ ଆସିଥିଲେ। ବଟ୍ ଆଟଲିଷ୍ଟ ମୁଁ ଜିତିଛି, ତ ବହୁତ ଭଲ ଲାଗୁଛି।
ତ ଆପଣଙ୍କ ଇନ୍ସପିରେସନ କିଏ ଆଉ କଣ କହିବେ?
ମୋର ଇନ୍ସପିରେସନ୍ ତ ଫର୍ଷ୍ଟରେ ସୁସ୍ମିତା ସେନ। The way she carry herself with confidence, with grace, that inspires me a lot. And of course Saswat sir is also my inspiration. The way he looked, the way he styled, the way he talked, everything was just perfect.
What is next plan in Odisha?
ମୁଁ ଶାଶ୍ୱତ ସାର୍ଙ୍କ ସାଙ୍ଗରେ ମିଶିକି ଆମର ଓଡ଼ିଶାକୁ ଆହୁରି ହାୟର ଲେଭେଲକୁ ନେବାକୁ ଚାହୁଁଛି। ଆମ ଓଡ଼ିଶାର ହ୍ୟାଣ୍ଡଲୁମ୍ସ, ଆମ ଓଡ଼ିଶାର ଆର୍ଟ କଲଚର ସବୁକୁ ଉପର ଷ୍ଟେଜକୁ ନେବାକୁ ଚାହୁଁଛି ଆଉ ବହୁତ ଭଲ ଲାଗୁଛି।
ନମସ୍କାର, ମୁଁ ସୋମନାଥ ପଣ୍ଡା। ମୁଁ ଆସିଛି କୋଲକାତା ବର୍ଦ୍ଧମାନରୁ ନୟନତାରା ସିଜନ୍ 5ରେ ପାର୍ଟିସିପେଟ୍ କରିବା ପାଇଁ। ମିଷ୍ଟର କାଟାଗୋରୀରେ ମୁଁ ଆଜି ୱିନର୍ ହେଇଛି। ତ ନୟନତାରା ଗୋଟେ ଏମିତି ପ୍ଲାଟଫର୍ମ, ମୁଁ ଜଣେ ଓଡ଼ିଆ ପିଲା ବାହାରେ ରହୁଛି, ତ ମୋ ସ୍ୱପ୍ନ ପୁରା କରିବା ପାଇଁ ମୁଁ ଭୁବନେଶ୍ୱର ଆସିଛି। ତ ଆଜି ମିଷ୍ଟର କାଟାଗୋରୀରେ ୱିନର୍ ହେଇକି ଆଜି ଓଡ଼ିଆ ମାଟିରେ ନୟନର ତାରା ହେଇକି ମୁଁ ଆଜି ଫେରିକି ଯିବି। ତ ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ଥିଲା ମୋ ପାଖରେ। Thank you Shashwat sir ଏତେ ବଡ଼ ଆରେଞ୍ଜମେଣ୍ଟ ପାଇଁ, ଆଉ ଅଲ୍ ଓଭର୍ ନୟନତାରା ଟିମ୍, ଆଉ ଏତେ ଭଲ ଗ୍ରୁମର ଯେଉଁମାନେ ଅଛନ୍ତି, ମେଣ୍ଟର ମାନେ ଅଛନ୍ତି, ଏତେ ଭଲ ଗ୍ରୁମ୍ କରିଛନ୍ତି। ଆଶା କରୁଛି ମୁଁ ୱିନର୍ ହେଇକି ନେକ୍ସଟ ଆହୁରି ମୋ ଏଇ ଫ୍ୟାସନ୍ ୱାର୍ଲଡରେ ମୁଁ ଆହୁରି ନିଜେ ନାଁ କରିବି, ଆଗକୁ ବଢ଼ିବି। ଆଉ ଓଡ଼ିଆ ପିଲା ହିସାବରେ ଓଡ଼ିଆ ମାଟି ମୋତେ ଏଇ ପରିଚୟ ଦେଇଛି, ଆଜି ମୁଁ ନୟନର ତାରା ହେଇଛି। ତ ଏଇଟା ମୋ ପାଖରେ ବହୁତ ଗର୍ବର ବିଷୟ।
କେତେ ଜଣ କଣ୍ଟେଷ୍ଟେଣ୍ଟ ଥିଲେ ଆଉ କେତେ ଟଫ୍ ଥିଲା ଜିତିବା?
ଟୋଟାଲ ତ 450 ଜଣ କଣ୍ଟେଷ୍ଟେଣ୍ଟ ଥିଲେ। ସେଇଠୁ ଆମର ଏଗୁଡ଼ା କମ୍ପିଟିସନ୍ ହେଇ ହେଇକି ଆଜି ଟୋଟାଲ 20 କ୍ୟାଣ୍ଡିଡେଟ୍ ଭିତରେ ଆଜି କମ୍ପିଟିସନ୍ ହେଇଛି। ତା ଦେହରେ କାଟାଗୋରିଜ୍ ଥିଲା, main category, Miss category, Mrs category, kids category. ତ ସେଇ କାଟାଗୋରୀ ଭିତରେ କମ୍ପିଟିସନ୍ ହେଇଛି। ତ ଆଜି ସମସ୍ତେ ୱିନର୍ ହେଇଛନ୍ତି।
କେମିତି କଣ ଅପରଚ୍ୟୁନିଟି ମିଳିଲା ଫର୍ଷ୍ଟ?
ଫର୍ଷ୍ଟ ଅପରଚ୍ୟୁନିଟି ମିଳିଲା, ଆକ୍ଚୁଆଲି ମୁଁ ଏଟାର ଆଡ଼ଭର୍ଟାଇଜମେଣ୍ଟ ଦେଖିଥିଲି ବହୁତ ଥର। ତ ସେ ତ ସେଇ ଦିନଠାରୁ ମୋର ମନରେ ଇଚ୍ଛା ଥିଲା। ତ ମୁଁ ଜଣେ ଓଡ଼ିଶୀ ଡାନ୍ସର, ତା ସାଙ୍ଗରେ ବହୁତ ଇଚ୍ଛା ଥିଲା, ଅଛି ବି ଫ୍ୟାସନ୍ ୱାର୍ଲଡରେ ନିଜର ନାଁ କରିବା ପାଇଁ। ତ ନୟନତାରା ଭଳିଆ ଏତେ ବଡ଼ ପ୍ଲାଟଫର୍ମ ଯେତେବେଳେ ମିଳୁଛି ନିଜକୁ ରିପ୍ରେଜେଣ୍ଟ କରିବା ପାଇଁ ଫ୍ୟାସନ୍ ୱାର୍ଲଡରେ, ଫ୍ୟାସନ୍ ଦୁନିଆରେ, ତ ଏଇଟା ମୋର ଫାଷ୍ଟ ପଦକ୍ଷେପ ଥିଲା ଆଉ ସେଇଠି ମୁଁ ୱିନ୍ କରିଛି। ଆଶା କରୁଛି ମୁଁ ଆହୁରି ଆଗକୁ ବଢ଼ିବି।
ଜର୍ଣ୍ଣିଟା ଆମର 3 ମାସ ପୂର୍ବରୁ ଯେଉଁ ଆମର ଜର୍ଣ୍ଣି ଥିଲା, ସେ ଜର୍ଣ୍ଣିଟା ବହୁତ କଷ୍ଟଦାୟକ ଥିଲା। ଅନଲାଇନ୍, ତାପରେ 4 ଦିନର ଆମର ଯେଉଁ ଫିନାଲେ ୱିକ୍ର ଯେଉଁ ଅଫଲାଇନ୍ ଜର୍ଣ୍ଣି ଥିଲା, ବହୁତ କଷ୍ଟଦାୟକ ଥିଲା। ଫିର୍ ବି ଆମେ ହାର ନ ମାନି 450 କଣ୍ଟେଷ୍ଟାଣ୍ଟକୁ କାଟିକି ଆଗକୁ ଆସି ଆଜି ୱିନର୍ ହେଇଛୁ। ତ ସେଇଟା ଆମ ପାଇଁ ବହୁତ ଗର୍ବ କଥା, ଯେହେତୁ ସମସ୍ତେ ଆମେ ଓଡ଼ିଆ ପିଲା ଓ କଟକରୁ ଓଡ଼ିଶା ପିଲା ସମସ୍ତେ ଆମେ ୱିନର୍ସ ହେଇଛୁ, ତ ବହୁତ ଖୁସିର କଥା ଆଉ ବହୁତ ଖୁସି ଲାଗୁଛି।
ଆକ୍ଚୁଆଲି ମିସ୍ ଇଣ୍ଡିଆ ହେବା ପାଇଁ କିମ୍ବା ମିସ୍ ୟୁନିଭର୍ସ ହେବା ପାଇଁ ଆକ୍ଚୁଆଲି ସୁନ୍ଦର ଦରକାର ନା ଟ୍ୟାଲେଣ୍ଟ ଦରକାର?
ଦେଖନ୍ତୁ, ସବୁ ପ୍ଲାଟଫର୍ମ ସେମ୍ ନୁହଁ। ଯେହେତୁ ନୟନତାରା ଗୋଟେ ଏମିତିଆ ପ୍ଲାଟଫର୍ମ ଯୋଉଠି caste, colour, height, weight, gender କିଛି ବି ଦେଖାଯାଉନି। ବାସ୍ ଗୋଟିଏ ଜିନିଷ ଦରକାର ଯେ ସେ ହେଉଛି ଟ୍ୟାଲେଣ୍ଟ। ଟ୍ୟାଲେଣ୍ଟ ଥିଲେ ସବୁ କିଛି ଅଛି। ତ ଆମର ନୟନତାରା ଯେଉଁ 5 ସିଜନ୍ ହେଲାଣି, ସବୁ ସିଜନରେ ସବୁ କଲର୍, ସବୁ ହାଇଟ୍, ଫିଗର, ସବୁ ପିଲା ଆସୁଛନ୍ତି। ତ ଶାଶ୍ୱତ ସାର୍ ଗୋଟେ ଏମିତିଆ ପ୍ଲାଟଫର୍ମ ତିଆରି କରିଛନ୍ତି ଯୋଉଠି ମାନେ ଓଡ଼ିଶା ପିଲା ବାହାରେ ଯାଇକିନା ମୁମ୍ବାଇ, ଦିଲ୍ଲୀରେ ଯେଉଁ ଷ୍ଟ୍ରଗଲ୍ କରୁଛନ୍ତି, ସେଟା ନ କରିକି ସେଟା ଓଡ଼ିଶାରେ ହିଁ କରନ୍ତୁ। ତ ସେଇଥିପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥିଲା।
କେତେ କଷ୍ଟ କରିବାକୁ ପଡ଼ିଲା?
ଯେହେତୁ ମୁଁ 2022ରେ ବି ରନର୍ସ ଅପ୍ ରହିଯାଇଛି ମିସ୍ କ୍ୟାଟାଗୋରୀର, ତ ଏବେ 24ରେ ମିସେସ୍ କ୍ୟାଟାଗୋରୀର ୱିନର୍ ରହିଛି। ତ ସେଇଟା ବି ବହୁତ ଟଫ୍ ଥିଲା, ଏଇଟା ବି ବହୁତ ଟଫ୍, ବହୁତ କଷ୍ଟଦାୟକ। ତ ସବୁକିଛି ଆମେ ହାର ନ ମାନିକି ଆଜି ଆସିକି ଏଠି ପହଞ୍ଚିଛୁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।